ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କଟକ ବନଖଣ୍ଡର ଡାଲିଯୋଡ଼ା ରେଞ୍ଜ ଅନ୍ତର୍ଗତ ଜାମେଣା ଗ୍ରାମ ନିକଟରେ ଏକ ମୃତ ହାତୀ ଶାବକକୁ ବନ ବିଭାଗ ଠାବ କରିଛି। ପରେ ମୃତ ହାତୀ ଶାବକକୁ ବ୍ୟବଚ୍ଛେଦ ପରେ ଡମଡମଣି ସଂରକ୍ଷିତ ଜଙ୍ଗଲରେ ପୋତି ଦିଆଯାଇଛି। ସୂଚନା ଅନୁଯାୟୀ, ଚୌଦ୍ୱାର ଥାନା ଜାମେଣା ଗାଁ ନିକଟରେ ଏକ ହାତୀ ଶାବକ ମରି ପଡ଼ିଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ମଙ୍ଗରାଜପୁର ଫରେଷ୍ଟରଙ୍କୁ ଖବର ଦେବାରେ ରେଞ୍ଜର ମନୋରଞ୍ଜନ ସ୍ୱାଇଁ ଓ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଆଣି ବ୍ୟବଚ୍ଛେଦର ବ୍ୟବସ୍ଥା କରିଥିଲେ। ରେଞ୍ଜରଙ୍କ କହିବା ଅନୁଯାୟୀ, ଚନ୍ଦକା ଜଙ୍ଗଲରୁ 17ଟି ହାତୀପଲ ଗତ 3 ଦିନ ହେବ ଏହି ଅଞ୍ଚଳକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଥିବା ଏହି ହାତୀ ଶାବକକୁ ଅନ୍ୟ ହାତୀମାନେ ଦଳି ଦେଇଥିବାର ଅନୁମାନ କରାଯାଏ।
ମନୋରଞ୍ଜନ ସ୍ୱାଇଁ, ACF, Dalijoda range.
Sir, ଆପଣଙ୍କ ବନ ସଂରକ୍ଷଣ ଜାମଣା ନିକଟରେ ଗୋଟେ ହାତୀ ଛୁଆଟେ ମୃତ ଅବସ୍ଥାରେ ଉଦ୍ଧାର ହେଇଛି। ସାର୍, କ'ଣ କେମିତି ତାର ମୃତ ମରିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ତ ଏଠି ଏବେ ହାତୀ ନଥିଲେ। ଏବେ ଚନ୍ଦକା ହାତୀ ସେ ଯେଉଁ ଗ୍ରୁପଟା ଆଠଗଡ଼ ସାଇଡ଼ରେ ବୁଲନ୍ତି, ସେମାନେ ଏଇ 3 ଦିନ ହେଲା ଆମ ରେଞ୍ଜରେ ପଶିଥିଲେ। ତାଙ୍କ ପଛରେ ଆମର ତ ସ୍କ୍ୱାଡ଼, ଫରେଷ୍ଟର ମାନେ ସମସ୍ତେ ବୁଲୁଥିଲେ। କାଲି ରାତିରେ ସେ ଆମ୍ବିଳିଝୁରି ଗାଁ ପାଖରେ ସେମାନେ ଥିଲେ। ତାଙ୍କୁ ବି ସନ୍ଧ୍ୟାବେଳେ ତାଙ୍କ ପଛରେ ପେଟ୍ରୋଲିଂ କରାହେଉଥିଲା। ସେ ରାତିରେ ଗଲାବେଳେ ସେ ଛୋଟ ଛୁଆଟା ରହିଯାଇଛି, ତା ଉପରେ ସେ 17ଟା ହାତୀ ଅଛନ୍ତି ତ ଗ୍ରୁପରେ, ସେମାନେ ଚଢ଼ି ଯାଇଛନ୍ତି ସବୁ। ସେ ଟ୍ରାମ୍ପଲିଂରେ ସେ ମରିଯାଇଛି।
କେତେ ବୟସ ହେବ ଆନୁମାନିକ?
ସେ ମାସେ ଭିତରେ ଏଜ୍ ହେବ ତାକୁ। ତଥାପି ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ ତାର କ'ଣ।
ବର୍ତ୍ତମାନ ଅନ୍ୟ ହାତୀମାନଙ୍କର ଅବସ୍ଥା?
ସେମାନେ ସବୁ ସେଇ ଭିତରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ଆମ୍ବିଳିଝୁରି ଜଙ୍ଗଲ ଭିତରେ ଅଛନ୍ତି।
କ'ଣ ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯିବ ମୃତ ହାତୀ?
ନାଇଁ, ଚୌଦ୍ୱାରରୁ ଭିଏସ୍କୁ ଡକା ହେଇଛି, ରିକ୍ୱିଜିସନ୍ କରାହେଇଛି, ଆସିଲେ ପୋଷ୍ଟମର୍ଟମ୍ କରାଯିବ।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।